ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଲଜ୍ଜାଜନକ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆଦୌ ଖୁସି ମନେ ହେଉନଥିଲେ ସଚିନ ତେନ୍ଦୁଲକର ଏବଂ ଜସପ୍ରୀତ ବୁମରା। ମ୍ୟାଚ୍ ପରେ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କେଉଁ ବଡ଼ ବିବୃତ୍ତି ଦେଇଛନ୍ତି ସଚିନ ତେନ୍ଦୁଲକର ଏବଂ ବୁମରା, ଆପଣ ମଧ୍ୟ ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସଚିନ ତେନ୍ଦୁଲକର କ'ଣ କହିଥିଲେ, ଆସନ୍ତୁ ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। କିନ୍ତୁ ଏହା ପୂର୍ବରୁ ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଭଲ ଅଧିନାୟକ କିଏ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ବନ୍ଧୁଗଣ, ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏକ ଆଶ୍ଚର୍ଯ୍ୟଜନକ ମ୍ୟାଚ୍ ଖେଳାଯାଇଥିଲା। ଉଭୟ ଦଳ ଏତେ ରନ୍ ସଂଗ୍ରହ କରିଥିଲେ ଯେ ବୋଲରଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଏହି ମ୍ୟାଚ୍ରେ 500ରୁ ଅଧିକ ରନ୍ ସ୍କୋର କରାଯାଇଥିଲା। ଉଭୟ ଦଳରେ 6 ବର୍ଷା ହୋଇଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରୁ ସର୍ବାଧିକ ହୋଇଥିଲା। ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଲଜ୍ଜାଜନକ ଅଧିନାୟକତ୍ୱ ଦେଇନଥାନ୍ତେ, ତେବେ ବୋଧହୁଏ ମୁମ୍ବାଇ ଇଣ୍ଡିଆନ୍ସ ଏହି ମ୍ୟାଚ୍କୁ ଜିତିଥାନ୍ତା। ମ୍ୟାଚ୍ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ହିଁ ସବୁଠାରୁ ଦାୟୀ, କାରଣ ହାର୍ଦ୍ଦିକ ତାଙ୍କ ଶ୍ରେଷ୍ଠ ବୋଲର ଜସପ୍ରୀତ ବୁମରାଙ୍କୁ ବୋଲିଂ କରିବାକୁ ଦେଇନଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ କଥା ମଧ୍ୟ ଶୁଣୁନଥିଲେ, ଯେଉଁଥିରେ ତାଙ୍କ ଅଧିନାୟକ ଗର୍ବ ସ୍ପଷ୍ଟ ଦେଖାଯାଉଥିଲା। ଏବଂ କ୍ରିକେଟର ଗଡ୍ କୁହାଯାଉଥିବା ସଚିନ ତେନ୍ଦୁଲକର ଏହା ଉପରେ ରାଗି ଯାଇଛନ୍ତି। ମ୍ୟାଚ୍ ପରେ ସେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ସତ କହିବାକୁ ଗଲେ ମୁଁ ଆଇପିଏଲ୍ରେ ଏତେ ରନ୍ ସ୍କୋର କରିଥିବାର ମୁଁ କେବେ ବି ଦେଖିନାହିଁ। ଯେଉଁଭଳି ବୋଲରମାନଙ୍କୁ ଫୋପାଡ଼ି ଦିଆଯାଉଥିଲା, ତା କ୍ରିକେଟ ପାଇଁ ଆଦୌ ଭଲ ନୁହେଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ନେଇ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ସେ ନିଜର କାର୍ଯ୍ୟ କରିଛନ୍ତି। ଏହାକୁ ସ୍ୱୀକାର କରିବାକୁ ହେବ ଯେ ହାର୍ଦ୍ଦିକ ଭଲ କରିପାରିଥାନ୍ତେ। ସେ ବୋଲରମାନଙ୍କୁ ଭଲ ବ୍ୟବହାର କରିବା ଉଚିତ। ମୁଁ ଆଶ୍ଚର୍ଯ୍ୟ ହୋଇଛି ଯେ ସେ ତାଙ୍କ ସିନିୟରଙ୍କ କଥା ଶୁଣୁନାହାନ୍ତି। ସେ ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କ ଭଳି ଖେଳାଳିଙ୍କ ପରାମର୍ଶ ଅନୁସରଣ କରିବା ଉଚିତ। ଯଦି ଏହା ଜାରି ରହେ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ଅନେକ ମ୍ୟାଚ୍ ହାରିବ। ମୁଁ ଆଶା କରୁଛି ଆମର ଅଧିନାୟକ ଶିଖିବେ। ଏହା ଏକ ମ୍ୟାଚ୍ ଯାହା ପ୍ରତ୍ୟେକ ବୋଲର ଭୁଲିଯିବାକୁ ଚାହାନ୍ତି। ବନ୍ଧୁଗଣ, କ୍ରିକେଟ ଗଡ୍ କୁହାଯାଉଥିବା ସଚିନ ତେନ୍ଦୁଲକର ଏପରି କ୍ରୋଧ ପୂର୍ବରୁ କେବେ ଦେଖାଯାଇନଥିଲେ ଏବଂ ଏଥିରୁ ସ୍ପଷ୍ଟ ଯେ ସଚିନ ମଧ୍ୟ ହାର୍ଦ୍ଦିକ ଅଧିନାୟକତ୍ୱ ଉପରେ ଅତ୍ୟନ୍ତ ଭୀଷଣ ଭାବରେ ରାଗିଛନ୍ତି। ଏପରି ଦୋସ୍ତ, ଜସପ୍ରୀତ ବୁମରା ଦେଇଥିବା ବିବୃତ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅବାଧ୍ୟତା କ୍ରିକେଟ ଜଗତରେ ଏକ ଅଡୁଆ ସୃଷ୍ଟି କରିଛି। ହାର୍ଦ୍ଦିକ ଜସପ୍ରୀତ ବୁମରାଙ୍କୁ ବୋଲିଂ କରିବାକୁ ଦେଇନଥିଲେ। ଜସପ୍ରୀତ ବୁମରା ମଧ୍ୟ ଏହା ଉପରେ ଏକ ବଡ଼ କଥା କହିଛନ୍ତି। ତେବେ ଆସନ୍ତୁ ତାଙ୍କ ବିବୃତ୍ତିକୁ ଦେଖିବା। ବନ୍ଧୁଗଣ, ଏହି ଲଜ୍ଜାଜନକ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜସପ୍ରୀତ ବୁମରା ମ୍ୟାଚ୍ ପରେ ଏକ ବଡ଼ ଖୁଲାସା କରିଛନ୍ତି। ରନ୍ ଦୃଷ୍ଟିକୋଣରୁ ଯଦି ଏହି ମ୍ୟାଚ୍ ଭଲ ହୁଏ, ତେବେ ସେ କହିଛନ୍ତି, ଉଭୟ ଦଳ ବହୁ ରନ୍ ସଂଗ୍ରହ କରିଥିଲେ। ଦେଖନ୍ତୁ, ଏତେ ରନ୍ କେବେ ବି ଯଦି ହାର୍ଦ୍ଦିକ ମୋର ଏବଂ ରୋହିତ ଭାଇଙ୍କ କଥା ଶୁଣିଥାନ୍ତେ। ସେ ମୋତେ ପାୱାର ପ୍ଲେରେ ବୋଲିଂ କରିବାକୁ ହିଁ ଦେଲେ ନାହିଁ। ଯଦି ମୁଁ ପାୱାର ପ୍ଲେରେ ଅଧିକ ଓଭର ବୋଲିଂ କରିଥାନ୍ତି, ତେବେ ନିଶ୍ଚିତ ୱିକେଟ୍ ପଡ଼ିଥାନ୍ତା ଓ ରନ୍ ମଧ୍ୟ ଏତେ ହୋଇନଥାନ୍ତା। ହାର୍ଦ୍ଦିକ ଯଦି ନିଜ ଇଚ୍ଛାରେ ଏହିପରି କାମ କରିନଥାନ୍ତା, ତେବେ ଆମେ ଏହି ମ୍ୟାଚ୍ରେ ସିଓର ଜିତିଥାନ୍ତୁ। ଦେଖନ୍ତୁ, ଖେଳ ଯାହା ବି ହେଉନା କାହିଁକି, ତମକୁ ଭଲ ଅଧିନାୟକତ୍ୱ କରିବାକୁ ହେବ। ହାର୍ଦ୍ଦିକ ତାଙ୍କ ସିନିୟରଙ୍କ କଥା ଆଦୌ ମାନୁନାହାନ୍ତି। ସେ ରୋହିତ ଭାଇଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ମୁଁ ହାର୍ଦ୍ଦିକ ଅଧିନାୟକତ୍ୱରେ ଜମା ବି ଖେଳିବାକୁ ଚାହୁଁନାହିଁ। ଯଦି ହାର୍ଦ୍ଦିକ ଜଲ୍ଦି ଏମ୍ଆଇରୁ ବାହାର ନ ହୁଅନ୍ତି, ତେବେ ଏମ୍ଆଇ ଟିମ୍ ବହୁତ ଜଲ୍ଦି ଭାଙ୍ଗିଯିବାକୁ ଯାଉଛି। ଦୋସ୍ତ, ବୁମରା ହାର୍ଦ୍ଦିକ ଅଧିନାୟକତ୍ୱରେ ଜମା ବି ଖୁସି ଦେଖାଯାଉନାହାନ୍ତି ଏବଂ ସେ ମଧ୍ୟ ହାର୍ଦ୍ଦିକ ଅଧିନାୟକତ୍ୱରେ ଖେଳିବାକୁ ଜମା ବି ଚାହୁଁନାହାନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ରୋହିତ ଶର୍ମାଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ମୁମ୍ବାଇ ଇଣ୍ଡିଆନ୍ସର ପୁଣି ଥରେ ଅଧିନାୟକତ୍ୱ କରିବା ଉଚିତ କି? ଆପଣଙ୍କ ମତ ନିହାତି ଭାବେ ଗୋଟିଏ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।